ଆଜି ଜାତି ଜନଗଣନା ହେବ ବୋଲି କ୍ୟାବିନେଟ୍ରେ ମଞ୍ଜୁରୀ ପାଇଛି। ଏହି ଜାତି ଜନଗଣନା କରିବା ପାଇଁ ବିରୋଧୀ ଦଳ ନେତା ତଥା ଜନନାୟକ ରାହୁଲ ଗାନ୍ଧୀ ସଂସଦ ଭିତରେ ଏବଂ ବାହାରେ କ୍ରମାଗତ ଲଢ଼େଇ ଜାରି ରଖିଥିଲେ। ବିଜେପି ଜାତି ଜନଗଣନା ସପକ୍ଷରେ ନଥିଲା। ରାହୁଲ ଗାନ୍ଧୀଙ୍କ ସ୍ୱର, ସଂଗ୍ରାମ ଏବଂ ଆନ୍ଦୋଳନ କ୍ଷେତ୍ରର ମୋଦି ସରକାରଙ୍କ ପ୍ରବଳ ଚାପ ପକାଇଥିଲା, ଯାହାଫଳରେ ଆଜି ବିଜେପି ସରକାର ଜାତିଭିତ୍ତିକ ଜନଗଣନା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜାତି ଜନଗଣନା ପାଇଁ ରାହୁଲ ଗାନ୍ଧୀ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ, ସାରା ଦେଶବାସୀ ସ୍ୱର ମିଳାଇଛନ୍ତି ବୋଲି ମୋଦି ସରକାର ଅନୁଭବ କଲେ ଏବଂ ରାହୁଲ ଗାନ୍ଧୀଙ୍କ ଦାବିକୁ ଗ୍ରହଣ କଲେ। ଏଥିସହ 50 ପ୍ରତିଶତରେ ଅଟକି ଯାଇଥିବା ସଂରକ୍ଷଣ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଗାନ୍ଧୀଙ୍କ ଦାବି ଯଥାର୍ଥ ଏବଂ ଏଥିରେ ନିଷ୍ପେଷିତ, ପୀଡ଼ିତ ଏବଂ ଅବହେଳିତ ଲୋକ ବିକାଶର ସୁଯୋଗ ନେଇପାରିବେ ବୋଲି ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। ଏହି ଅବସରରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ ସହିତ ଏକ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏହି ବିଜୟ ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ, ୟାସିନ ନୱାଜ, ଉଦିତ ପ୍ରଧାନ, ପ୍ରକାଶ ମିଶ୍ର, ସୁଧାଂଶୁ ଦେଓ, ସିଦ୍ଧାର୍ଥ ସ୍ୱରୂପ ଦାସ, ମିଲନ ପଟ୍ଟନାୟକ, ମହମ୍ମଦ ପରଭେନ, ମିହିର ଆଚାର୍ଯ୍ୟ, ଦେବୀପ୍ରସାଦ ବାହାଲିଆ ପ୍ରମୁଖ ବହୁ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ରାହୁଲ ଗାନ୍ଧୀ ଜିନ୍ଦାବାଦ।